ଭୁବନେଶ୍ୱର ଏମ୍ସ ମେଡିକାଲକୁ ଟ୍ୟୁମର ଅପରେସନ ହୋଇଥିବା ରୋଗୀ କାରରେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଦୁର୍ଘଟଣା ହୋଇଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ଥାନା କୋଚିଲା ଛକରେ। ରୋଗୀ ଯାଉଥିବା କାର୍ଟି ହୋଇଛି ଦୁର୍ଘଟଣା। କାରର ବ୍ରେକ୍ ଫେଲ୍ ହେବାରୁ ଏକ ମାଲ ବୋଝେଇ ଟ୍ରକ୍ ପଛରେ ପିଟି ହେଲା କାର୍। କାରରେ ବାଣପୁରରୁ ଭୁବନେଶ୍ୱର ଯାଉଥିଲେ ଟ୍ୟୁମର ଆକ୍ରାନ୍ତ ରୋଗୀ। ମୁଣ୍ଡରେ ଟ୍ୟୁମର ହେବାରୁ ଅପରେସନ ସରିଥିଲା। ଅପରେସନ ପରେ ଷ୍ଟିଚ୍ ଖୋଲିବା ପାଇଁ ଯାଉଥିବା ବେଳେ ହେଲା ଦୁର୍ଘଟଣା। ଦୁର୍ଘଟଣା ରୋଗୀ ସମେତ ୩ ଗୁରୁତର ଆହତଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି। ପରେ ଗୁରୁତରମାନଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେବାରୁ ଗୁରୁତରମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଟ୍ୟୁମର ଆକ୍ରାନ୍ତ ରୋଗୀ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ବାଲିକଣିଆ ଗ୍ରାମର ଗୁରୁ ଶବର, ବୟସ 60 ବର୍ଷ। ଅନ୍ୟ ଦୁଇ ପୁଷ୍ପା ଶବର, ବୟସ 24 ବର୍ଷ ଏବଂ ସମୀର ଶବର, ବୟସ 15 ବର୍ଷ ବୋଲି ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।